ସମ୍ବଳ ସଂରକ୍ଷଣ ପାଇଁ ଗୋଟେ ଗପ ନଥିଲା ଯେ, ମାନେ କହିଥିଲି ତମକୁ ନା ଥରେ? କହିଥିଲି। ଏ ଯେ ଯେତେବେଳେ କ'ଣ କହିଥିଲି ଯେ, ଯେତେବେଳେ କ'ଣ ହେଇଥିଲା, ହଁ, ଏତିକି ପଚାରି ମନ୍ଦ ନାହିଁ। ଯେତେବେଳେ କ'ଣ ହେଇଥିଲା ନା, ଆମର ଏ ଯେଉଁ ମହାଭାରତ ଯୁଦ୍ଧ ହେଉଥିଲା, ହେଲା କି, ଯୁଦ୍ଧ ହେଉଥିଲା, ତ ସେ ମହାଭାରତ ଯୁଦ୍ଧରେ ଖାଇବାକୁ ପୁଣି ସମସ୍ତଙ୍କୁ ଦରକାର ନା ନାହିଁ? ହେଲା କି, ଏଠି ଶ୍ରୀକୃଷ୍ଣ ପଠେଇଲେ କାହାକୁ? ଭୀମକୁ ପଠେଇଲେ, ଯା ନେଇ ଆସିବୁ ଖାଇବାକୁ। କାହା କତିରୁ ନେଇକି ଆସିବୁ ନା, କୁବେର ପାଖରୁ। ହେଲା କି, ସେଠୁ ଯେତେବେଳେ କୁବେର ପାଖକୁ ସେ ଯାଇଛି, ଗଲାବେଳକୁ କୁବେର କ'ଣ କରୁଛି? ସୋରିଷ ଗୋଟଉଛି ରାସ୍ତା ଦିଚାରେ। ସୋରିଷ ଗୋଟେ ଯାଇଥିଲା କି ନେଇ ପଡ଼ିଯାଇଛି, ତାକୁ ଗୋଟଉଛି ବସିକି। ଭୀମ ଗଲା, ଅନେଇଲା, ଇଏ ଖାଇବାକୁ ଦେବ ମୋତେ? ତାଠାରୁ ଭଲ ମୁଁ ନିଜେ ଖାଇଦେବି, ନ ଉପାସ ରହିଯିବି ଆମ ଲୋକ। ହେଲା କି, ସେଠୁ ଇଏ ତ ସୋରିଷଟା ଗୋଟଉଛି, ସିଏ କ'ଣ ତାଙ୍କର ଖାଉଥିବ? ସେଠୁ ଆସିଲା, ଆସିକି ପାଖ କେଉଁଠି ଗଲା ନା ଶ୍ରୀକୃଷ୍ଣ କହିଲା। ଶ୍ରୀକୃଷ୍ଣ କହିଲା, ଦେଖନ୍ତୁ, ସେ କୁବେର ଘରେ ସେ ମିଛ କଥା, ତାକୁ କେଉଁ ଟଙ୍କା ଆସିବ? ସେ ତ ସୋରିଷ ଦିଚାରେ ଗୋଟଉଛି। ସେଠୁ ଶ୍ରୀକୃଷ୍ଣ ପଚାରିଲେ, ତୁ କହିଥିଲୁ ତାକୁ ଦେବାକୁ? ସେ କହିଲା, ନା, କହିନି ତ। ଯାହା କହିବୁ ତାକୁ। ସେଠୁ ପୁଣି ତ ଗଲା ଭୀମ, କହିଲା, ଦେଖ, ଆଉ ଶ୍ରୀକୃଷ୍ଣ ମୋତେ ପଠେଇଛନ୍ତି, କହିଲେ ଆମର ଯେତିକି ଜଣ ଯୁଦ୍ଧରେ ଲଢ଼ିବେ ସମସ୍ତଙ୍କ ପାଇଁ ଖାଇବା ଦରକାର। ହେଲା କି, ସେଠୁ କହିଲେ, ସମସ୍ତେ ଖାଇବେ ନା? ହଁ, ସମସ୍ତେ ଖାଇବେ। ହଉ, ଠିକ୍ ଅଛି। ଆଉ ଲକ୍ଷ ଲକ୍ଷ ଲୋକ ଯୁଦ୍ଧ କରୁଥିଲେ, ସମସ୍ତଙ୍କ ପାଇଁ ଖାଇବା ଦେବ କୁବେର। ସେଠୁ ଯେତେବେଳେ ଯାଇଛି, ସେଠି କେତେ ଶଗଡ଼ରେ ଭରିକି ସବୁ ପଠେଇଲା ଖାଇବା। ଏତେ ଶଗଡ଼ରେ ଭରିକି ପଠା ହେଇଛି, ବାଟରେ ଗୋଟେ ଖାଇ ପଇଲା। ହେଲା କି, ନଈ ପଡ଼ିଛି। ସେଠୁ ସେ କହିଲା, ଗୋଟେ କଥା କର, ହେଲା କି, ଖାଇ ତ ଭୀମ କହିଲେ, ଯିବ କେମିତି ସେପଟ? କହିଲେ, କିଛି ନାହିଁ, 2-4 ବସ୍ତା ଧାନ ପକେଇ ଦେ ସେଥିରେ। ହେଲା କି, ଯଦି ନ ଯାଇପାରେ 2-4 ବସ୍ତା ଧାନ ପକେଇ ଦେ, ପୋତିଗଲା, ଯିବା ସିଧା ସେପଟରେ। ହେଲା କି, ସେଠୁ କ'ଣ କଲା ନା, 2-4 ବସ୍ତା ଧାନ ସେଥିରେ ପକେଇ ଦିଆଗଲା। ତାପରେ ଶଗଡ଼ ମାଡ଼ିକି ପଡ଼ିଲା। ସେଠୁ ସବୁ ସରିଲା, ଭୀମ ଅନେଇଛି ଆସିକି, କହିଲା, ଆରେ ତମେ ଯେତେବେଳେ ମୁଁ କହିଲି ଯେ କ'ଣ ମାନେ ଆସିଥିଲି ତମକୁ ଦେଖିବାକୁ, 2-4 ସୋରିଷ ପଡ଼ିଥିଲା ଗୋଟଉଛ, ଏଠି 5 ବସ୍ତା ଧାନ ପକେଇଦେଲ, ଏ ତ ଭଲ ବୁଦ୍ଧି ତମର। କହିଲା, ଶୁଣ, ସେ ଜାଗାରେ ଯେଉଁ ତୁମେ କହୁଥିଲ, ସେଠି ସେ ଟଙ୍କାର ମାନେ କ'ଣ ସେ ଯେଉଁ ଆର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ଏ ଜାଗାରେ କ'ଣ ହେଇଛି ନା ଆମର ଆବଶ୍ୟକତା ଅଛି, ଯେଉଁଠି ଦରକାର ଅଛି ସେଠି 5 ଟଙ୍କା ଜାଗାରେ 5000 କି 5 ଲକ୍ଷ ଗଲେ ଦୁଃଖ ନାହିଁ, କିନ୍ତୁ ଯେଉଁଠି ଦରକାର ନାହିଁ 5 ପଇସା ବି ଦେବେନି। ଶୁଣିଥିବ ମାରୱାଡ଼ି, ହେଲା କି, ତାଙ୍କ ଥିଓରି ସେ। ହେଲା କି, ସେମାନେ ଖର୍ଚ୍ଚ କରନ୍ତି, ଭୟଙ୍କର ଖର୍ଚ୍ଚ କରନ୍ତି। ତାଙ୍କ ଖାଇବା ଦେଖିବ, ଯଦି ମାରୱାଡ଼ି ହୋଟେଲ କେବେ ଯିବ, ହେଲା କି, ଏଡ଼େ ବଡ଼ ଥାଳି ଦେବେ, ମାନେ ତୁ ବସି ବସି ଖାଇପାରିବୁ ଆରାମସେ। ହେଲା କି, ମାନେ ବିରାଟ। ହଁ ହଁ ହଁ, ସେ ବଡ଼ ଥାଳିଟେ ଦେବେ, ତା ଦେହରେ ସବୁ ସବୁ ପ୍ରକାର ଆଇଟମ୍ ଦେଇଥିବେ। ଯେଉଁଟା ତୁ ନ ଖାଇବୁ କାଢ଼ିଦେବୁ, ହେଲା କି, କାଢ଼ିଦେବୁ, ସେ ତା ପାଇଁ ହିସାବ କରିବେନି ସେ ଟଙ୍କା।
ଖାଇ ଭିତରେ 2-3 ଜଣ ବସିବେ, ଆଗରେ ଖାଇବେ।
ନାଇଁ, ସେ କ'ଣ କରିବେ ନା ଯେଉଁଟା ନାଇଁ ନାଇଁ, ଏଇ ଏଠି ଅଛି, ସିଏ ବାବୁରେ ସେ ଏଥିରେ ନା ଆଡ଼ଭର୍ଟାଇଜ କରି କହୁଛନ୍ତି, ନାଇଁ, ନର୍ମାଲଟା କହୁଛି। ହେଲା କି, ମାରୱାଡ଼ି ସେ ଗୋଟେ ମାନେ ଗୋଟେ ସମ୍ପ୍ରଦାୟ।
ଆମର ଗୋଟେ ଫିଷ୍ଟ କରିବାକୁ ଯିବା।
ହେଲା କି, ସେଠି ତମର ଯେଉଁଟା ଦରକାର ନା, ଆଇଁଷ ନାହିଁ, ସାଧା, ହେଲା କି, କାଢ଼ିଦେବୁ। ତାଙ୍କ ଖାଇବା ପିଇବା ବଢ଼ିଆ, ତାଙ୍କ ଭୋଜି ମାନେ ବାହାଘର ଫାହାଘର ମାନେ ଉପି ପୁରା ଏଥିରେ। କିନ୍ତୁ ଯେଉଁଠି ତାଙ୍କୁ ତୁ ଠକିକି ଟଙ୍କାଟା ଆଣିପାରିବୁନି, କାହିଁକି ନା ତାଙ୍କର ମାନେ ଛୋଟ ଛୁଆଙ୍କ ସବୁ ଏମିତି ହିସାବରେ, 2.5ରେ 3 ଗୁଣିଲେ କେତେ, 2.3ରେ 5.7 ଗୁଣିଲେ କେତେ। ଆମେ 5ରେ 3 ଗୁଣିଲେ ଶିଖୁଛନ୍ତି ନା ନାହିଁ? ତ ସେମାନେ ସବୁବେଳେ ହିସାବ ସେମିତି ଗଣ୍ଡଗୋଳିଆ ଗଣିତ କରି ରଖିଥିବେ ସିଏ। ତେଣୁ ତୁ ହିସାବ ହିଁ କରିପାରିବୁନି, ସେତିକି ଟଙ୍କା ସେତିକି ଟଙ୍କା ଦେବା ବାଧ୍ୟ। କାରଣ ରାଉଣ୍ଡ ଫିଗର ହେଲେ ଜଣେ ପରସେଣ୍ଟେଜ କାଢ଼ି, ଭାଇ ଏତିକି ଟଙ୍କା କାଟୁଛି। ସେ ତ କରିଥାଏ 69 ଟଙ୍କା 95 ପଇସା। ଭାଇ, ତୁ ପାଗଳା ହେଇଯାଇଥିବୁ, ତୁ କହ ଭାଇ ନେଇଯା ଯା, କାହିଁକି ନା ତୋତେ ପରସେଣ୍ଟେଜ ଆସିବନି। ସିମ୍ପଲ୍ ଜିନିଷ, ହେଲା କି, ସେ ହିଁ କରାଯାଏ। ହେଲା କି, ମାରୱାଡ଼ି। ତାପରେ କ'ଣ ନା, ମୋ କଥା ଯେଉଁଟା ମାନେ ବ୍ରାହ୍ମଣ ଦୋକାନକୁ ଯିବୁ, ସେଠି ସେ କହିବ ଏନେ ଏ ଜିନିଷ କ'ଣ ହେଲା ଆସିଛୁ, କିନ୍ତୁ ତାଙ୍କ ଦୋକାନକୁ ଯିବୁ, ମୁଁ କହିବ ବ୍ରାହ୍ମଣ ଯିଏ ଯାଉଛନ୍ତି, ତାପରେ ଟେକିଦେବେ। ପୁରା ଦୁନିଆଟା ନା ଆପଣଙ୍କ କଥାରେ ଚାଲିଛି। ଯଦି ଆପଣ କ'ଣ ଧୂପ ଦେବା ବନ୍ଦ କରିଦେବେ, କାଲିଠାରୁ ପୃଥିବୀ ବନ୍ଦ। ହେଲା କି, ବ୍ରାହ୍ମଣ ଖୁସି ହେଇଗଲେ। ହେଲା କି, ଯେଉଁ ଜିନିଷର ଦାମ 50 ଟଙ୍କା ଦେଉଛି, 5 ଟଙ୍କା ବିକିବ। ହେଲା କି, ତାମାନେ କ'ଣ ନା ତାପରେ କ'ଣ ସେମାନଙ୍କ ପାଖରୁ କୌଣସି ଜିନିଷ ମାନେ ଯେଉଁଠି ମାନେ ଦରକାର ନାହିଁ, ଟଙ୍କା ଟିକେ ଖର୍ଚ୍ଚ କରିବେ ନାହିଁ। ମାନେ ସାର୍ଟ ପ୍ୟାଣ୍ଟ ପିନ୍ଧିଥିବେ, ମାନେ 100 ଟଙ୍କିଆ ସାର୍ଟ ପିନ୍ଧିକି ବୁଲୁଥିବେ। ହେଲା କି, କୋଟିଏ ଟଙ୍କାର ମାନେ କୋଟି ଟଙ୍କା ଥୁଆ ହେଇଥିବ ବ୍ୟାଙ୍କ ଆକାଉଣ୍ଟରେ, କିନ୍ତୁ 100 ଟଙ୍କା ସାର୍ଟ ପିନ୍ଧିକି ବୁଲୁଥିବେ। ହେଲା କି,
ବିଜନେସ୍ ମାନେ ତା ନଲେଜଟା ଅଲଗା ତାଙ୍କର।
ସେଇ ହେଉଛି କଥା। ସେଇଟା ହେଉଛି ଠିକ୍ ଉପାୟ ସମ୍ବଳ ସଂରକ୍ଷଣ ପାଇଁ। ମାନେ ଯେଉଁଠି ଦରକାର ଅଛି ଖର୍ଚ୍ଚ ହଉ, ଯେଉଁଠି ଦରକାର ନାହିଁ ଭାଇ ଟଙ୍କାଟା ଦେବେନି। ସିଏ ଆମ ମାନେ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି ଯେ ପ୍ରାଇମେରୀ ଏଜୁକେସନରେ ଟୋଟାଲ୍ ଟିଚର୍ ନାହାନ୍ତି, 8ଟା କ୍ଲାସ୍ରେ ଜଣେ ଟିଚର୍ ଅଛନ୍ତି, ସିଏ ବି ଆସୁନାହାନ୍ତି। ହେଲା କି, କିନ୍ତୁ କ'ଣ ହେଇଛି ନା ହେବ କ'ଣ ନା ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରାଇଜ୍ ଦିଅ। ଛାଡ଼, ଚାଲ ସଂସ୍ଥା ଚାଲୁ।